ଗର୍ଭ ହୋଇଥିଲା। ବନ ପଥେ ମହାସତୀ, ବନ ପଥେ ମହାସତୀ, ଗର୍ଭ ବାଧା ଦେଲା ଯେ, ଗର୍ଭ ବାଧା ଦେଲା। ଆସ କତେ ବସିଣଲ ବଙ୍କତରୁ ମୂଳେ। ଆସ କତେ ବସିଣଲ ବଙ୍କତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ଯେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ନରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରର କଷଣକୁ ଟାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗଲତା ମୂଳକୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀ ହୋଇଲା ପ୍ରବେଶ ଯେ।
କରନ୍ତି ମୁନିବର। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର। ମନ୍ତ୍ରପୁତେ ପାଣି ଦେଲେ ନେଇ ତପୋଧନ।
ଏଥୁ ଅନ୍ତେ ବାଲ୍ମୀକ କୁଶ ପାଣି ଦେଲେ। ପାନ କରନ୍ତି ସୀତୟା, ପାନ କରନ୍ତି ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କୁଆ କୁଆ ଯେ, ହରିଲୁ ଆଶ୍ରମ ପୁରା ଯେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧି ମଧ୍ୟେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତ ଆଳି, ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ ସମସ୍ତ।
ଜନ୍ମ ହୋଇଥିବାରୁ ଏହାର ନାମ ହେଲା ଲବ। ଏ ହଉଛି ବୟସରେ ବଡ଼ରେ ମା, ତୋ ପୁତ୍ରକୁ ନେରେ ମା। କୁଶ ମନ୍ତ୍ର ପଢିବାରୁ ଏ ପୁତ୍ରଟି ଜନ୍ମ ହେଇଛି ରେ ମା। ଏ ହଉଛି ବୟସରେ ସାନରେ ମା, ତୋ ପୁତ୍ରକୁ ନେରେ ମା। ଲବ କୁଶ ବୋଲି ନାମ ଦେଲେ ତପଧନ। ଶୁଣି ସକଳଙ୍କ ମନ ଆନନ୍ଦ ଉଲ୍ଲାସ। ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର। ତିନି ପୁର ଜିଣିବାକୁ ନାହିଁ କେହି ବୀର। ଆରେ ମା, ଏଥର ଆଶ୍ରମକୁ ଯିବାରେ ମା। ଆରେ ମା, ଆଶ୍ରମକୁ ଯିବା।